ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। 24 ଘଣ୍ଟାରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। 21 ଜିଲ୍ଲାକୁ ୟେଲୋ ଆଲର୍ଟ। କେରଳ ୱାୟନାଡରେ ଭୂସ୍ଖଳନ ନେଲା ଶତାଧିକ ଲୋକଙ୍କ ଜୀବନ। 6 କିଲୋମିଟର ଦୂର ଜଙ୍ଗଲରୁ ବହି ଆସିଥିଲା ମୃତ୍ୟୁର ଅତଡ଼ା। କେହି କିଛି ବୁଝିବା ଆଗରୁ ସବୁ ନିଶ୍ଚିହ୍ନ କରିଦେଲା ମାଟି, ପାଣି ଓ ପଥର ଅତଡ଼ା। ଉଦ୍ଧାର କାମରେ ସେନା ନିୟୋଜିତ। ସୁନ୍ଦରଗଡ଼ରେ ବସ୍କୁ ଫାଇନ୍ 1,22,000। ନଥିଲା ଲାଇସେନ୍ସ, ଫିଟନେସ୍, ପରମିଟ୍ ଓ ଇନ୍ସୁରାନ୍ସ। ଟ୍ୟାକ୍ସ ଓ ଡ୍ରାଇଭର ଲାଇସେନ୍ସ ନଥିବାରୁ କଟିଲା ଚାଲାଣ। ସ୍କୁଲ ବସ୍ ଯାଞ୍ଚ ବେଳେ ଧରାପଡ଼ିଥିଲା ବସ୍। ଆଳୁ ସଙ୍କଟ ମଧ୍ୟରେ ରାଜନୀତି। ମମତାଙ୍କୁ ନବୀନଙ୍କ ଚିଠିକୁ ଶସ୍ତା ରାଜନୀତି କହିଥିଲେ ମନ୍ତ୍ରୀ। କାଉଣ୍ଟର କରି ବିଜେଡି କହିଲା, ଚିଠି ପରେ ଆସିଲା ଟ୍ରକ୍। ବିରୋଧୀ ଦଳ ନେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷ। କହିଲେ, ସେ ଚିଠି ଲେଖିବାରେ ବିଶ୍ୱାସ କରନ୍ତି ନାହିଁ। ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର ଘଟଣାରେ ମୋହନ ସରକାରଙ୍କ ଆକ୍ସନ। ଦିଲ୍ଲୀରୁ ଫେରିନେଲେ କାର୍ଯ୍ୟାନୁଷ୍ଠାନ। ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି ରାଜେଶ ପଣ୍ଡିତ ସସ୍ପେଣ୍ଡ। ତଦନ୍ତ ନ ସରିବା ଯାଏ ଡିଜିଙ୍କ କାର୍ଯ୍ୟାଳୟରେ ରହିବାକୁ ନିର୍ଦ୍ଦେଶ। କୃଷ୍ଣସାର ମୃଗ ସ୍ଥାନାନ୍ତର ନେଇ ତାତିଲେ ଗଞ୍ଜାମ ଆସିକାର ଭେଟନଇ ଗାଁ ଲୋକେ। କୋଣାର୍କରେ ପର୍ଯ୍ୟଟକଙ୍କ ଆକୃଷ୍ଟ ପାଇଁ ନିଆଯିବ କୃଷ୍ଣସାର ମୃଗ। ଛାଡ଼ିବାକୁ ପ୍ରସ୍ତୁତ ନାହିଁ କୃଷ୍ଣସାର ମୃଗ ସୁରକ୍ଷା ସମିତି। କହିଲେ, ଦାବି ନ ମାନିଲେ ହେବ ବଡ଼ ଆନ୍ଦୋଳନ।